ଯୁକ୍ତରାଷ୍ଟ୍ର ଆମେରିକାର ଫ୍ଲୋରିଡାସ୍ଥିତ ଏକ ଭୂତଳ ପାଇପ୍ ଭିତରେ ଫାଟ କିମ୍ବା କିଛି ତ୍ରୁଟି ଥିବା ନେଇ ସିଭିଲ୍ କର୍ତ୍ତୃପକ୍ଷ ଯାଞ୍ଚ କରୁଥିଲେ। କର୍ତ୍ତୃପକ୍ଷ ଡ୍ୟୁଟିରେ ଥିବା ସମୟରେ ସେମାନେ ସେତେବେଳେ ଅଣ୍ଡରଗ୍ରାଉଣ୍ଡ ଭିତରେ ଏକ 5 ଫୁଟର ଆଲିଗେଟର ବା କୁମ୍ଭୀର ଦେଖିବାକୁ ପାଇଥିଲେ। ଏହି ବିଶାଳ କୁମ୍ଭୀରଟି ପାଇପ୍ ଭିତରେ ଥିବାର ଦେଖିବାକୁ ମିଳିଥିଲା। ଯେତେବେଳେ ଏହି ଜୀବଟିର ଅଜବ ଗତି ଅନୁଭବ କରାଗଲା, ଏହାକୁ ଖୋଜିବା ପାଇଁ ଏହି ଭୂତଳ ପାଇପ୍ ଭିତରକୁ ଏକ ଚାରିଚକିଆ ରୋବୋଟିକ୍ କ୍ୟାମେରା ପଠାଯାଇଥିଲା। ଓଭିଦୋ ସହରର ନଗର ପ୍ରଶାସନ ଏକ ଫେସବୁକ୍ ପୋଷ୍ଟରେ କହିଛି ଯେ ଏକ ଚାରିଚକିଆ ରୋବୋଟ କ୍ୟାମେରା କୁମ୍ଭୀରକୁ ସେତେବେଳେ ଦେଖିଥିଲା, ଯେତେବେଳେ କର୍ମଚାରୀମାନେ ପାଇପ୍ ଭିତରେ ଥିବା ଅନେକ ଗୁଡ଼ିଏ ଗର୍ତ୍ତ ଯାଞ୍ଚ କରୁଥିଲେ। କର୍ତ୍ତୃପକ୍ଷଙ୍କ କହିବା ଅନୁସାରେ, ଗତ ମେ ମାସ 5 ତାରିଖରେ ରିଭରସାଇଡ୍ ନିକଟ ଲକଉଡ୍ ବ୍ଲକରେ ରାସ୍ତାରେ ଦେଖାଦେଇଥିବା ଅନେକ ଗର୍ତ୍ତର ଯାଞ୍ଚ ପାଇଁ କର୍ମଚାରୀମାନେ ବାହାରକୁ ଯାଇଥିଲେ। ଏହି କର୍ମଚାରୀଙ୍କ ଚାରିଚକିଆ ରୋବୋଟିକ୍ କ୍ୟାମେରା ଥିବା ଏକ ରୋବୋଟ ରହିଛି, ଯିଏ ପାଇପ୍ ଭିତରକୁ ଯାଇ ଯାଞ୍ଚ କରିପାରିବ। ଏହା ସହ ରାସ୍ତାରେ କୌଣସି ଅସୁବିଧା ଅର୍ଥାତ୍ ତ୍ରୁଟି ଅଛି କି ନାହିଁ କିମ୍ବା ଅଣ୍ଡରଗ୍ରାଉଣ୍ଡରେ ଥିବା ପାଇପ୍ ଭିତରେ ଫାଟ ଇତ୍ୟାଦି ଅଛି କି ନାହିଁ, ତାହା ଦେଖିପାରିବ। ଏହି ପୋଷ୍ଟରେ ଆହୁରି ଲେଖାଥିଲା, ଶୁକ୍ରବାର ଯାଞ୍ଚରେ ଯେପରି ଆପଣ ଭିଡ଼ିଓରେ ଦେଖିପାରିବେ, ସେମାନେ 5 ଫୁଟ ଲମ୍ବର ଆଲିଗେଟର ବା କୁମ୍ଭୀର ଦେଖିବାକୁ ପାଇଥିଲେ। ପ୍ରଥମେ ସେମାନେ ଏହାକୁ ଆଉ କିଛି ବୋଲି ଭାବିଥିଲେ। ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ଦୁଇଟି ଛୋଟ ଛୋଟ ଚମକୁଥିବା ଆଖି। କିନ୍ତୁ ଯେତେବେଳେ ଏହା ପାଖେଇ ଆସିଥିଲା, ଏହା ଏକ କୁମ୍ଭୀର ବୋଲି ଜଣାପଡ଼ିଥିଲା। ଏହାର ଲମ୍ବା ଲାଞ୍ଜ ଦେଖି ପାଇପ୍ ଭିତରେ ରୋବୋଟ ମାଧ୍ୟମରେ ଅନୁସରଣ କରାଗଲା। ତେବେ ଏହି ଭିଡ଼ିଓରେ ଦେଖିବାକୁ ମିଳିଥିଲା ଯେ ରୋବୋଟଟି ଯେତେବେଳେ କୁମ୍ଭୀର ପାଖକୁ ଯାଉଥିଲା, କୁମ୍ଭୀରଟି ପାଖାପାଖି 340 ଫୁଟ ଭିତରକୁ ଚାଲିଯାଇଥିଲା। ଆଉ ଦେଖୁ ଦେଖୁ କୁମ୍ଭୀରଟି ଅଦୃଶ୍ୟ ହୋଇଯାଇଥିଲା। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଏହି ଭାଇରାଲ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସିଛି, ତେବେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଏଭଳି ଭାଇରାଲ ଖବର ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ। Bureau report, K news Odisha.